ବନ୍ଧୁ ମିଳନ ନାଁରେ ବାଣୀ କଲେ ମହାମେଳି। ବନ୍ଧୁ ମିଳନ ନାଁ 2024 ନିର୍ବାଚନ ପାଇଁ ଶକ୍ତି ପ୍ରଦର୍ଶନ। ବାଣୀ କଲ୍ୟାଣଙ୍କ ଟାର୍ଗେଟରେ କିଏ, ତାକୁ ନେଇ ବଢୁଛି ଚର୍ଚ୍ଚା। ବିଧାୟକ ବିଷ୍ଣୁବ୍ରତଙ୍କ ପାଇଁ ବାଣୀ କଲ୍ୟାଣ ସାଜିବେ କି ପ୍ରତିବନ୍ଧକ? ବାଣୀ ଓ ବିଷ୍ଣୁଙ୍କ ପିଠା କଳିରୁ ଫାଇଦା ନେବ କିଏ? ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଢ଼ି ଚାଲିଛି ନିଲମ୍ବିତ ବିଜେଡି ଯୁବନେତା ବାଣୀ କଲ୍ୟାଣଙ୍କ ଲୋକପ୍ରିୟତା। ବିଭିନ୍ନ ଅଞ୍ଚଳକୁ ତୋଫାନି ଗସ୍ତ ପରେ ଆଜି ବାଣୀ କଲ୍ୟାଣଙ୍କ ସମର୍ଥକଙ୍କ ଜରିଆରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବ୍ରାହ୍ମଣ ଗାଁ ଗ୍ରାମ ପଞ୍ଚାୟତଠାରେ ଏକ ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବନ୍ଧୁ ମିଳନ ବ୍ୟାନରରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ବାଣୀ କଲ୍ୟାଣ। ବ୍ରାହ୍ମଣ ଗାଁ ବଜାରଠାରୁ ନିଜର ହଜାର ହଜାର ସମର୍ଥକମାନଙ୍କୁ ନେଇ ବାଣୀ କଲ୍ୟାଣ ଆଗାମୀ ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ନେବେ, ତାର ବାର୍ତ୍ତା ଏହି ବିଶାଳ ରାଲି ମାଧ୍ୟମରେ ଦେଇଥିବା ବେଳେ ଗଣମାଧ୍ୟମରେ କିନ୍ତୁ ଖୁବ୍ ମାପିଚୁପି ବାର୍ତ୍ତାଳାପ କରିଥିଲେ ବାଣୀ କଲ୍ୟାଣ। ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଫଟୋ ଥିବା ବ୍ୟାନର ଲଗାଇ ଏହି ମହାବନ୍ଧୁ ମିଳନ ଉତ୍ସବ ବାଣୀ କଲ୍ୟାଣ ଆରମ୍ଭ କରିଥିବା ବେଳେ ଏହାକୁ ନେଇ ବାସୁଦେବପୁର ଅଞ୍ଚଳରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ରାଜନୈତିକ ସମୀକ୍ଷକଙ୍କ ଆକଳନ ଅନୁଯାୟୀ ବାଣୀ କଲ୍ୟାଣଙ୍କ ବଢୁଥିବା ଲୋକପ୍ରିୟତା ହୁଏତ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ସେଥିପାଇଁ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମଧ୍ୟ ନିଜ ସମର୍ଥକମାନଙ୍କୁ ନେଇ ବାସୁଦେବପୁରରେ ଡେରା ବାନ୍ଧିଛନ୍ତି। ବିଜେଡି ଦଳର ଏହି ଗୋଷ୍ଠୀ କନ୍ଦଳ ଜଳଜଳ ହୋଇ ଆଗକୁ ଦିଶୁଥିବା ବେଳେ ଏହାର ଫାଇଦା ନେବା ପାଇଁ ଉଭୟ କଂଗ୍ରେସ ଓ ବିଜେପି ଲାଗି ପଡ଼ିଛନ୍ତି। ଏବେ ସମୟ କହିବ ବାଣୀ କଲ୍ୟାଣ ମହାନ୍ତି କାହା ଉପରେ ପଡ଼ିବେ ଭାରି।
ମହାବନ୍ଧୁ ମିଳନ କ'ଣ ପାଇଁ?
ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ ନୂଆ ବର୍ଷ ପାଇଁ।
ନୂଆ ବର୍ଷ ପାଇଁ ନା ଆଗାମୀ ନିର୍ବାଚନ ପାଇଁ?
ନା, ନୂଆ ବର୍ଷ ପାଇଁ। ଆମେ ଆପଣ ବି ଜାଣିଛନ୍ତି, ଆମେ ଗତ ବର୍ଷ ବି କରିଥିଲୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବାମୁଣୀଗାଁ ପଞ୍ଚାୟତରେ, ଆଉ ଥରେ କଲୁ। ଦୀପାବଳିରେ ବି ଥରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମର କୃଷ୍ଣପୁରରେ ହେଇଥିଲା। ଏଟା ଭାଇଚାରାର ସମ୍ପର୍କ, ସେଥିପାଇଁ।
ଆଗଥର ନାଁ ଥିଲା ବନ୍ଧୁ ମିଳନ, ଏଥରକ ମହାବନ୍ଧୁ ମିଳନ।
ଟିକେ ବଡ଼ ଆକାରରେ ହେଲା, ସେଥିପାଇଁ ମହାବନ୍ଧୁ ମିଳନ।
ବେଶୀ ଲୋକଙ୍କୁ ନେଇ ଆପଣଙ୍କର ରାଜନୈତିକ ଶକ୍ତି ପ୍ରଦର୍ଶନ କଲେ କି?
ନା, ରାଜନୈତିକ ଶକ୍ତି ପ୍ରଦର୍ଶନ ଏହାକୁ କ'ଣ ରାଜନୈତିକ ଶକ୍ତି ପ୍ରଦର୍ଶନ କୁହାଯାଏ? ଏହା ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ପ୍ରକୃତ କ'ଣ 2024 ପାଇଁ ବାଣୀ କଲ୍ୟାଣ ମହାନ୍ତି ନିଜେ ଆଗଭର ନୁହନ୍ତି?
ସମୟ କହିବ, ସମୟ କହିବ।
ଏବେ କ'ଣ ସେ ସମୟ ଆସିନି?
ମୋତେ ଲାଗୁଛି ସମୟ ଆସିନି।
ପ୍ରକୃତ ଖୋଲାଖୋଲି ଭାବରେ ଆମେ ଚାହୁଁଛୁ ଆପଣଙ୍କ ହୃଦୟର କଥା। ଲୋକମାନେ ଅଛନ୍ତି, ଜାଣିବା ପାଇଁ ଚାହିଁବେ ଆପଣଙ୍କର ବାର୍ତ୍ତା ବାସୁଦେବପୁର ଅଞ୍ଚଳର। ପ୍ରକୃତ 2024 ନିର୍ବାଚନ ଆପଣଙ୍କର
ବାସୁଦେବପୁରବାସୀଙ୍କୁ ମୋର ଏତିକି ବାର୍ତ୍ତା, ଷଷ୍ଠ ଥର ପାଇଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇକି ଆମେ ମୁଖ୍ୟମନ୍ତ୍ରୀ କରିବା ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ସବୁ ଅଛି କେମିତି ଭଲରେ କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ଆମେ ଆଗଭର ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏତିକି ମୋର ବାର୍ତ୍ତା।
ରାଜକିଶୋର ଦାସ, ନାୟକାଣ୍ଡି ପଞ୍ଚାୟତ।
ଆଜି ମହାବନ୍ଧୁ ମିଳନ କରୁଛନ୍ତି, କ'ଣ ପାଇଁ, ଉଦ୍ଦେଶ୍ୟ କ'ଣ?
ଆମର ତ ପୂର୍ବ 5-6 ମାସ ତଳେ ବନ୍ଧୁ ମିଳନ ହେଇଥିଲା, ଏଇଟା ହେଇଛି ମହାବନ୍ଧୁ ମିଳନ। ଏହା ପରେ ପରେ ମଧ୍ୟ ବିଷୁବ ମହାବନ୍ଧୁ ମିଳନ ମଧ୍ୟ ହେବ।
ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ, ସାମ୍ପ୍ରତିକ ପରିସ୍ଥିତିରେ ବାସୁଦେବପୁର ଯେଉଁ ଟାଇପ୍ର ପରିସ୍ଥିତି 30-35 ହେଲା ଆମେ ଜନସାଧାରଣ ଉପଭୋଗ କରୁଛୁ, ତାର ବିକଳ୍ପ ପାଇଁ ଆମେ ଚିନ୍ତା କରୁଛୁ କେମିତି ଭାବରେ ବାସୁଦେବପୁର ଆଜି ସୁନ୍ଦର ଭାବରେ ହୋଇ ଉଠିବ। କେବଳ ଏହିଥିପାଇଁ ଆମେ ଆଜି ମହାବନ୍ଧୁ ମିଳନ ଆଜି 36ଟା ପଞ୍ଚାୟତର ଲୋକ ଆଜି ଆମେ ଉପସ୍ଥିତ ହୋଇଛୁ।
ଏଇ ଯେଉଁ ବନ୍ଧୁ ମିଳନ ଉତ୍ସବ ନାଁରେ ବାଣୀ କଲ୍ୟାଣ ମହାନ୍ତି ନିଜର ରାଜନୈତିକ ଶକ୍ତି ପ୍ରଦର୍ଶନ କରୁଛନ୍ତି କି?
ସେଟା ଦେଖନ୍ତୁ, ସେଟା ବାସୁଦେବପୁର ନିର୍ବାଚନ ମଣ୍ଡଳ ଜନସାଧାରଣ ହିଁ ସିଦ୍ଧାନ୍ତ କରିବେ। ଭଲ ପାଇବାର ଅନ୍ୟ ନାମ ଅଛି ରାଜନୀତି। ରାଜନୀତି ଏମିତି ଏକ ଜିନିଷ ନୁହେଁ ଯାହାକି ଆମେ ଆଜି 36-35 ବର୍ଷ ହେଲା ଆଜି ରାଜନୈତିକ ପରିବାର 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 ନେଇ ଚାଲିଛି, ସେଇଟା ନୁହେଁ। ଲୋକମାନେ ଯାହା ଚାହିଁବେ, ଜନସାଧାରଣ ଯାହା ଚାହିଁବେ, ସେଇଟାକୁ କୁହନ୍ତି ପ୍ରକୃତରେ ଭଲ ପାଇବା। ଏବଂ ସେଇଟା ଆଜି ବନ୍ଧୁ ମିଳନ, ଯାହାକି ଆଜି ମହାବନ୍ଧୁ ମିଳନ ରୂପ ନେଇଛି। ଆଗାମୀ ଦିନରେ ଏଇଟା ବିଷୁବ ମହାମିଳନ ପାଇଁ ରୂପ ନେବ, ଏଟା ଜନସାଧାରଣ ହିଁ ବିଚାର କରିବେ।
2024 ସାଧାରଣ ନିର୍ବାଚନରେ ବାଣୀ କଲ୍ୟାଣ କ'ଣ ରାଜନୀତିର ମଇଦାନ ଉପରକୁ ଆସିବେ?
ଦେଖନ୍ତୁ, ଯଦି ବାସୁଦେବପୁର ନିର୍ବାଚନ ଭଲ ପାଇବା ଥିବ, ବାସୁଦେବପୁର ଡେଭଲପମେଣ୍ଟ, ବାସୁଦେବପୁରକୁ ସୁନ୍ଦର ଭାବରେ ଗଠନ କରିବା ପାଇଁ ଯଦି ଜନସାଧାରଣ ଚାହୁଁଥିବେ, ନିଶ୍ଚିତ ଭାବରେ ଭଲ ପାଇବାଟା ଆଜି ରାଜନୀତି ରୂପ ନେଇଯିବ, ଏଥିରେ କିଛି କହିବାର ଅତ୍ୟୁକ୍ତି ହେବ ନାହିଁ।
ବାସୁଦେବପୁର ବର୍ତ୍ତମାନର ବିଧାୟକ କ'ଣ ଠିକ୍ ଭାବରେ କାମ କରୁନାହାନ୍ତି?
ଦେଖନ୍ତୁ, ଗୋଟେ ବାସ୍ତବବାଦୀ ରାଜନୀତି କରିବା ଆଉ 15-20 ବର୍ଷ ଅଭିଜ୍ଞ ରାଜନୀତି କରିବା ବହୁତ କିଛି ରହିଛି। ବାପ ଚାଲିଗଲା, ପୁଅ ଚାକିରି ପାଇବା ଆଉ ନିଜେ ଅଙ୍ଗେ ଲେଗିବା ରାଜନୀତି କରିବା ବହୁତ କିଛି ପାର୍ଥକ୍ୟ ରହୁଛି। ଆଜି ବାଣୀ କଲ୍ୟାଣ ମହାନ୍ତି 15-20 ବର୍ଷ ହେବ ସେ ରାଜନୀତି ସଂଶ୍ଳିଷ୍ଟ, କିନ୍ତୁ ଆମର ଯିଏ ବର୍ତ୍ତମାନ ସାମ୍ପ୍ରତିକ ଯିଏ ବିଧାୟକ ଅଛନ୍ତି, ସମସ୍ତେ ଆମେ ଚାହିଁଥିଲୁ ସେ ଆଜି ଗୋଟେ ଭଲ ଭାବରେ ଆଜି ବିଜୟଶ୍ରୀ ରାଉତରାୟଙ୍କ ପରେ ପରେ ସେ ଆଜି ବାସୁଦେବକୁ ସମ୍ଭାଳିବେ, କିନ୍ତୁ ସେ ଆଜି ଆମ ଆଶାକୁ ଆଜି ମଉଳି ଦେଇଛନ୍ତି। କିନ୍ତୁ ସେ ରାଜନୀତି କ'ଣ, ଲୋକଙ୍କୁ ଭଲ ପାଇବା କ'ଣ, ସେ କିନ୍ତୁ ବୁଝିପାରିଲେନି। ଯାହା ପାଇଁ ଆଜି ବିକଳ୍ପ ଆସିଯାଇଛି। ବିକଳ୍ପ ପାଇଁ ଆମେ ସମସ୍ତେ ଆଜି ପ୍ରସ୍ତୁତ, ଯାହାକି ବନ୍ଧୁ ମିଳନ ଆମେ ଆରମ୍ଭ କରିଛୁ।
ମୋ ନାଁ ବାସୁଦେବ ଭୋଇ, ଜଗନ୍ନାଥପୁର, ବାସୁଦେବପୁର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର।
ଆଜି ଯେଉଁ ମହାବନ୍ଧୁ ମିଳନ କରାଯାଇଛି, କ'ଣ ଉଦ୍ଦେଶ୍ୟ କ'ଣ?
ଏଇଟା ଉଦ୍ଦେଶ୍ୟ, ଯେଉଁ ତିନି ପିଢ଼ି ଧରି ଯେଉଁ ଶାସନ ଚାଲିଛି, ଏଇଟା ଆମର ପସନ୍ଦଯୋଗ୍ୟ ନୁହଁ। ଯେଉଁ ଏକତରଫା ଶାସନ ଚାଲିଛି, ଯେଉଁ କୁଶାସନ ଚାଲିଛି, ସେ ଶାସନ ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ, ଯାହାଫଳରେ କି ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏଇଆ।
ଯେଉଁ ବାଣୀଙ୍କର ଲୋକପ୍ରିୟତା ପ୍ରକୃତ କ'ଣ ପ୍ରଭାବିତ କରିବ କି ବିଷ୍ଣୁବ୍ରତ?
ନିଶ୍ଚିତ କରିବ। ଆପଣମାନେ ଆଜି ଦେଖିପାରୁଥିବେ ମିଡ଼ିଆ ମାଧ୍ୟମରେ, ନିଶ୍ଚିତ ଏହାର ପ୍ରଭାବିତ କରିବ, କିଛି ଏଥିରେ ସନ୍ଦେହ ନାହିଁ। ଆପଣମାନେ ନିଜେ ତ ଆଜି ମିଡ଼ିଆ ଭାଇ ବନ୍ଧୁମାନେ ଆଜି ଉପସ୍ଥିତ ଅଛନ୍ତି, ଆପଣମାନେ ନିଶ୍ଚିତ ଉପଲବ୍ଧି କରିପାରୁଥିବେ। ଆଜି ମିଡ଼ିଆମାନଙ୍କ ମାଧ୍ୟମରେ ଆମେ ବି କହିବାକୁ ଯାଉଛୁ, ଆମେ ବି ଲୋକମାନଙ୍କୁ ପ୍ରେରଣା ସହକାରେ କି କେତେ ଉତ୍ସାହର ସହକାରେ ଆଜି ଲୋକମାନେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ହୋଇଛନ୍ତି। ନିଶ୍ଚିତ ଏହାର ପ୍ରଭାବ ପକାଇବ, ଏଟା ସନ୍ଦେହ ନାହିଁ।
ବାଣୀ କଲ୍ୟାଣ 2024 ପାଇଁ ଏକ ପ୍ରମୁଖ ରାଜନୈତିକ ଶକ୍ତି ହେବେ କି?
ନିଶ୍ଚିତ, ନିଶ୍ଚିତ ଭାବରେ ପ୍ରମୁଖ ରାଜନୀତିରେ ସେ ଅଗ୍ରସର ହୋଇଛନ୍ତି ଏବଂ ଆଗକୁ ହେବେ ମଧ୍ୟ। ଆମେ ଦୃଢ଼ ସହକାରେ ତାଙ୍କୁ ସମ୍ମତି ପ୍ରଦାନ କରିବୁ ଏବଂ ଆମର ଶେଷ ଇଚ୍ଛା ଯେ କେମିତି ତାଙ୍କୁ ଆମେ ବାସୁଦେବପୁର ମାଟିରେ ନିର୍ବାଚନ ମଣ୍ଡଳୀର ବିଧାନସଭା ନିର୍ବାଚନରେ ତାଙ୍କୁ MLA ରୂପରେ ଆମେ ଦେଖିବୁ ବା ବିଧାୟକ ରୂପରେ ଆମେ ଦେଖିବୁ, ସେ ପ୍ରକାର ଆମର ଉଦ୍ୟମ ଜାରି ରହିବ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।